ଗଜପତି ଜିଲ୍ଲାର 12 ଜଣ କଂଗ୍ରେସ ନେତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। କଂଗ୍ରେସ ଦଳରୁ ପାରଳାଖେମୁଣ୍ଡି ଆସନ ପାଇଁ ଆଶାୟୀ ଥିବା ତିରୁପତି ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର ପରେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କୁ ସମର୍ଥନ କରୁଥିବା ସମର୍ଥକମାନଙ୍କୁ ବହିଷ୍କାର କରିଛି ଦଳ। ସେହିପରି ମୋହନା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କୁ ସହାୟତା କରିବା ବଦଳରେ ଦଳ ବିରୋଧୀ କାମ କରୁଥିବା ବରିଷ୍ଠ ନେତା କିଶୋର ଚନ୍ଦ୍ର ପ୍ରଧାନ ଏବଂ ଯୁଧିଷ୍ଠିର ବଡ଼ମୁଣ୍ଡିଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଜିଲ୍ଲା ସଭାପତି କହିଛନ୍ତି।
ତାଙ୍କର ଓନ୍ ଆଡ଼ମିସନ୍ରେ ସେମାନେ କହିଲେ ଯେ ଆମେ ଦଳରୁ ଛାଡ଼ି ଦେଇଛୁ, କଂଗ୍ରେସ ଦଳ ଛାଡ଼ିଦେଲୁ। ସେ ଦୃଷ୍ଟିରୁ ଆମେ ନ୍ୟାଚୁରାଲି ଦେଖିଲୁ ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ, ତାଙ୍କ ପଛରେ ମାନେ ଅଛନ୍ତି। ଏସବୁ ଦୃଷ୍ଟିରୁ ତାଙ୍କୁ ଦଳ ବହିଷ୍କୃତ କରିଥିବ, ସେ ହାଏଷ୍ଟ ଲେଭେଲରୁ ଡିସିସନ୍ ନେଇଥିବେ ସେମାନେ।
କଂଗ୍ରେସ ପାର୍ଟିର ନାୟକମାନଙ୍କୁ, ଅଧିନେତାମାନଙ୍କୁ, ଆମେ କଂଗ୍ରେସ ପାର୍ଟିର ବିରୋଧୀ ନୁହଁ। କଂଗ୍ରେସ ପାର୍ଟିକି କିଏ ଡୁବାଇବାକୁ ଚେଷ୍ଟା କରିକି ଯେଉଁ ଅନ୍ୟାୟ କରାହେଲା, ସେଥି ବିରୋଧରେ ଆମେ 120 ଜଣ ରେଜିଗ୍ନେସନ କରିଛୁ।